ଜଗତସିଂହପୁର ଯୁଦ୍ଧରେ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ବିଦ୍ରୋହୀ। ଦିନେ ଯିଏ ଥିଲେ ବିଜେଡିର ବଳ, ଏବେ ସେ ଦଳ ପାଇଁ ସବୁଠୁ ବଡ଼ ଚିନ୍ତାର କାରଣ। ସେପଟେ ଗତଥରର ପ୍ରତିଦ୍ୱନ୍ଦ୍ୱୀ ଏଥର ବିଜେଡି ଶିବିରରେ। ଜଗତସିଂହପୁରରେ ବିଜେଡିରୁ ପ୍ରଶାନ୍ତ ମୁଦୁଲି, ବିଜେପିରୁ ଅମରେନ୍ଦ୍ର ଦାସ ଓ କଂଗ୍ରେସରୁ ପ୍ରତିମା ମଲ୍ଲିକ ପ୍ରାର୍ଥୀ ହୋଇଛନ୍ତି। ଜଗତସିଂହପୁର ଆସନରେ ବିଜେଡି ଓ କଂଗ୍ରେସ ମଧ୍ୟରେ ସବୁବେଳେ ମୁକାବିଲା ହୋଇଥିବା ବେଳେ ଏଥର ପ୍ରଥମ କରି ପଦ୍ମ ଫୁଟାଇବାକୁ ରଣନୀତି କରୁଛନ୍ତି ଅମରେନ୍ଦ୍ର। ପ୍ରଶାନ୍ତଙ୍କୁ ଅମରେନ୍ଦ୍ର ଚେକ୍। ଅମରେନ୍ଦ୍ର ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିଲେ। ଗତ 5 ବର୍ଷ ହେଲା ସେ ଜଗତସିଂହପୁର ବିଧାନସଭା କ୍ଷେତ୍ରରେ ଭଲ ସଂଗଠନ କରିଥିଲେ। ତେବେ ତାଙ୍କ ବଦଳରେ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ଭରସା କରିଥିଲା ବିଜେଡି। ଏହାପରେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ ଅମରେନ୍ଦ୍ର। ବିଜେପିରୁ ସେ ଏଥର ଜଗତସିଂହପୁର ପ୍ରାର୍ଥୀ। ବିଜେଡି ଭୋଟ ଭାଗ କରି ବିଜୟ ରଣନୀତି କଷୁଛନ୍ତି ଅମରେନ୍ଦ୍ର। ଦିନେ ବିଜେଡିକୁ ତୃଣମୂଳ ସ୍ତରରେ ସଶକ୍ତ କରିଥିବା ଅମରେନ୍ଦ୍ର ଏଥର ବିଜେଡି ବିପକ୍ଷରେ ଠିଆ ହୋଇଛନ୍ତି। ସେ ବିଜେଡି ଭୋଟ ଭାଗ କଲେ ପ୍ରଶାନ୍ତଙ୍କ ପାଇଁ ଅଡୁଆ ବଢ଼ିପାରେ। ଚିରଞ୍ଜୀବ ଫ୍ୟାକ୍ଟର। ପୂର୍ବତନ ଜଗତସିଂହପୁର ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଏବେ ବିଜେଡିରେ। 2014ରେ ସେ କଂଗ୍ରେସରୁ ବିଧାୟକ ହୋଇଥିଲେ। ଗତଥର ତାଙ୍କୁ 8000ରୁ ଅଧିକ ଭୋଟରେ ପରାଜିତ କରିଥିଲେ ପ୍ରଶାନ୍ତ। ଏବେ ଉଭୟ ବିଜେଡି ଶିବିରରେ। ସେ ବିଜେଡିରେ ମିଶିବା ସହ ବିଧାୟକ ଟିକେଟ୍ ପାଇଁ ଆଶାୟୀ ଥିବା କୁହାଯାଉଥିଲା। ତେବେ ପ୍ରଶାନ୍ତଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଚିରଞ୍ଜୀବ ଖୋଲାଖୋଲି ଅସନ୍ତୋଷ ବ୍ୟକ୍ତ କରିନାହାନ୍ତି। ଦଳ ପାଇଁ ପ୍ରଚାର କରୁଛନ୍ତି। ତେବେ ଚିରଞ୍ଜୀବ କଂଗ୍ରେସ ଭୋଟରୁ କେତେ ବିଜେଡି ପାଇଁ ଆଣିପାରିବେ, ତା ଉପରେ ପ୍ରଶାନ୍ତଙ୍କ ବିଜୟ ନିର୍ଭର କରିପାରେ। କୁଆଡ଼େ ଯିବ କଂଗ୍ରେସ ଭୋଟ? ଚିରଞ୍ଜୀବ ବିଶ୍ୱାଳ ବିଜେଡିକୁ ଆସିବା ପରେ କଂଗ୍ରେସ ଭୋଟ ହାତେଇବାକୁ ନଜର ରଖିଛି ବିଜେଡି। ସେପଟେ ଅମରେନ୍ଦ୍ର ମଧ୍ୟ କଂଗ୍ରେସ ଭୋଟ ନିଜ ସପକ୍ଷରେ ନେବାକୁ ରଣନୀତି କରୁଛନ୍ତି। କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ପ୍ରତିମା ମଲ୍ଲିକ। ଗତଥର ପ୍ରତିମା ଜଗତସିଂହପୁର ଲୋକସଭା ଲଢ଼ିଥିଲେ। ତାଙ୍କ ବାପା ଲକ୍ଷ୍ମଣ ମଲ୍ଲିକ ଦୁଇଥର ଜଗତସିଂହପୁରରୁ ବିଧାୟକ ହୋଇଥିଲେ ମଧ୍ୟ ପ୍ରତିମାଙ୍କର ପକଡ଼ ଦୁର୍ବଳ। ଚିରଞ୍ଜୀବ ବିଜେଡିକୁ ଯିବା ପରେ କଂଗ୍ରେସ ଭୋଟ ବି ଭାଗ ହୋଇଛି। ଏମିତିରେ କଂଗ୍ରେସ ଭୋଟ ନିଜ ପାଖରେ ରଖିବା ପ୍ରତିମାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ତେବେ କଂଗ୍ରେସ ଭୋଟ ଏଥର ଜଗତସିଂହପୁର ଲଢ଼େଇରେ ନିର୍ଣ୍ଣାୟକ ହେବ। ଆମଦାନୀ ନେତା ବନାମ ମାଟିର ପୁଅ। ଜଗତସିଂହପୁର ବିଧାନସଭା ଲଢ଼େଇରେ ଆମଦାନୀ ନେତା ବନାମ ମାଟିର ପୁଅ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଆମଦାନୀ ନେତାଙ୍କୁ ସୁଯୋଗ ଦେଇଛନ୍ତି ଏଠାକାର ଭୋଟର। ପ୍ରଶାନ୍ତ ମୁଦୁଲି ବାଲିକୁଦା ଓ ଚିରଞ୍ଜୀବ ବିଶ୍ୱାଳ ତିର୍ତ୍ତୋଲ ବ୍ଲକ ଅଞ୍ଚଳର। ତେବେ ବିଜେପି ପ୍ରାର୍ଥୀ ଅମରେନ୍ଦ୍ର ଜଗତସିଂହପୁର ସହରର, ତେଣୁ ତାଙ୍କୁ ସ୍ଥାନୀୟ ଭୋଟରଙ୍କ ସମର୍ଥନ ମିଳିପାରେ। କାହାର କେତେ ଦମ୍? 2019ରେ ପ୍ରଶାନ୍ତ ମୁଦୁଲି ଖୁବ୍ କମ୍ ଦିନରେ ପ୍ରାର୍ଥୀ ହୋଇ ଜିତିଥିଲେ। ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ସେ ନିର୍ବାଚନୀ ବୈତରଣୀ ପାର କରିଥିବା କୁହାଯାଇଥିଲା। ପରେ ସେ ଠିକ୍ ଭାବେ ସଂଗଠନ ରଖିପାରିନଥିବା ଦଳ ଭିତରୁ ସ୍ୱର ଉଠିଥିଲା। ଯେବେକି ଅମରେନ୍ଦ୍ର ସମାନ୍ତରାଳ ସଂଗଠନ କରିଥିଲେ। ସେହିପରି କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଗତ 5 ବର୍ଷ ହେଲା ନିର୍ବାଚନ ମଣ୍ଡଳୀ ସହ ସମ୍ପର୍କରେ ନଥିବା କୁହାଯାଉଛି। ଏଭଳି ସ୍ଥିତିରେ ବଦଳିପାରେ ଜଗତସିଂହପୁର ବାଜି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।